ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ରେବତ ରାଜ, ମୋ ରେବତ ରାଜ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଦିନ ହେଲା ଭିଡ଼ିଓ ଆମେ ଅପଲୋଡ଼ କରିପାରୁନୁ, ଯାହାକି ସେଇ ଭାଇଟିର ଦେହ ଖରାପ ଅଛି, ମହେଶର, ତାର ଆଖି ଖରାପ ଅଛି। ଆଉ ଭଲ ହେଲା ପରେ ନିଶ୍ଚିତ ନେଇ ଆସିବି ଆପଣମାନଙ୍କୁ। ନିହାତି ତାର କିଛି ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ଦେଖେଇବି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ ପ୍ଲିଜ୍। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ। ଗାଁରେ ତ ଚିଲିକା, ଚିଲିକାରେ ପକ୍ଷୀ ଗୁଡ଼ା କେଡ଼େ କେଡ଼େ ସୁନ୍ଦର ଭାବରେ କେମିତି ବସିଛନ୍ତି ଦେଖିପାରୁଛନ୍ତି। ଇଏ ହେଉଛି ମାଛରଙ୍ଗା ପକ୍ଷୀ ଆଉ ବଗ, ଛୋଟ ଛୋଟ ପକ୍ଷୀ ବିଭିନ୍ନ ପ୍ରକାର ଚିଲିକାରେ ବୁଲୁଥାଏ। ଛୋଟ ମୋର ଗାଁ, ଦେଖିପାରୁଥିବେ ଚାରିଆଡ଼େ ଚିଲିକା ଚିଲିକା, ଯାହାକି ଆପଣମାନେ ତ ଦେଖୁଥିବେ ନିହାତି। ଆଉ ଗୋଟେ କଥା କହି ରଖୁଛି, ଯାହାକି ଯେ ସେଦିନ ଆମେ ଭିଡ଼ିଓ କରିଥିଲୁ, ସେଇ ମୂକ ପିଲାଟି ବା ତାଙ୍କ ନାଁ ମହେଶ୍ୱର ଥିଲା। ସେଇ ମହେଶ୍ୱର ଦେହ ବହୁତ ଖରାପ, ସେଥିପାଇଁ ତ ନେକ୍ସଟ ଭିଡ଼ିଓ ଆଉ ଆଣିପାରିଲୁ ନାହିଁ। ତାର ଟିକେ ଆଖି ପ୍ରୋବ୍ଲେମ୍ ହେଉଛି। ନିଶ୍ଚିତ ଆପଣ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ରେବତ ବ୍ଲଗ୍କୁ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ମୁଁ ତ ଏବେ ଯାଉଛି ଚାହା ପିଇବା ଲାଗି ଛକକୁ। ଆମର ଛକଟି ତ ନିହାତି ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ଏଇଟା ହେଉଛି ଲୁଣି ପାଣି, ଏଇଠି ମାଛ ଚାଷ ହୁଏ। ଆଉ ଚିଲିକା ଚୁଙ୍ଗୁଡ଼ି, ଚିଲିକା ମାଛ ବହୁତ ଟେଷ୍ଟ ଲାଗେ, ଆପଣମାନେ ତ ନିହାତି ଜାଣିଥିବେ। ଛତାଟି ଧରିଛି କ'ଣ ପାଇଁ ନା ବର୍ଷା ହେଉଥିଲା। ପାଗ ତ ଦେଖିପାରୁଥିବେ କେମିତି ପାଗ ଅଛି, ପାଗ ତ ଦେଖିପାରୁଥିବେ ନିହାତି ଆପଣମାନେ, ପୁରା ମେଘୁଆ ପାଗ ଅଛି। ଏଇଠି ମଇଁଷି ଗୁଡ଼ାକ, ଗାଈ ଗୁଡ଼ାକ ଚରୁଛନ୍ତି। କଇଁ ଫୁଲ ଫୁଟୁଛି, ଆପଣ ଦେଖିଛନ୍ତି? ଚିଲିକା ଲୁଣି ପାଣିରେ କଇଁ ଫୁଲ ମଧ୍ୟ ଫୁଟେ ଆମର ଏପାଖେ। ଏଇଠି ବଗ ଏଇଠି ଅଛନ୍ତି, ଉଡ଼ିବ କେଡ଼େ ସୁନ୍ଦର ଭାବରେ ଉଡ଼ିଲେ, ବହୁତ ଭଲ ଲାଗେ। ଆଉ ଛକ ନିହାତି ମୁଁ ଦେଖୁଛି, ଆମ ଯେଉଁ ଛକକୁ ମୁଁ ଯାଏ ଚା ପିଇବାକୁ, ନିହାତି ସେଇ ଛକରେ ବା ସେଇ ଦୋକାନ ଭାଇଟି ବହୁତ ବଢ଼ିଆ, ଓପି ଭାଇ, ତାଙ୍କର ଚା ବି ବହୁତ ଭଲ ବନାଏ। ସେଇଟା ହେଉଛି ଛକ, ମେନ୍ ରାସ୍ତା। ଏଇଠି ଦେଖିପାରୁଛନ୍ତି କେଡ଼େ ସୁନ୍ଦର ପକ୍ଷୀ ଉଡ଼ୁଛି, କେଡ଼େ ସୁନ୍ଦର ପକ୍ଷୀ, ସମ୍ପୂର୍ଣ୍ଣ ଚିଲିକା। ଚାଟା ପୁରା ଥଣ୍ଡା ହେଇଯାଇଛି ନା? ପ୍ରାୟ ସାଠ ଗୀତ। ଚାଟା ଥଣ୍ଡା ହେଇଛି ରେ ଭାଇ, ଚାଟା ଥଣ୍ଡା ହେଇଛି। ମୁଁ ଚାହା ପିଇଦେଲି, ଚାହା ପିଇଦେଲି। ଆଉ ଚାହା ବହୁତ ଥଣ୍ଡା ଥିଲା, ଗରମ ନଥିଲା। ସେଥିପାଇଁ ତ ସେ ଓପି ଭାଇ ବା ଦୋକାନ ଭାଇ ପଚାରୁଥିଲେ ଯେ ଗରମ ନାହିଁ ଭାଇ? ସେ ପୁନର୍ବାର ବସିଲେ ଆଉ ଲୋକ ମଧ୍ୟ ଅପେକ୍ଷା କରିଥିଲେ ଚା ନେବେ। ଚାଲନ୍ତୁ, ପଦ୍ମ ଫୁଲ, ପଦ୍ମ ଫୁଲ ଦେଖିପାରୁଛନ୍ତି, ଏଇ ପୋଖରୀରେ ପଦ୍ମ ଫୁଲ ଅଛି। ଏଇଟା ତ ଆମ ପଞ୍ଚାୟତ। ପଦ୍ମ ଫୁଲ କେଡ଼େ ସୁନ୍ଦର ଭାବରେ ଫୁଟିଛି, ନିହାତି ଦେଖିପାରୁଥିବେ। କୁକୁରଟା ଅଟୋ ନେଇକି ଯାଉଛନ୍ତି। ଚାଲ କ୍ରସ୍ କରିଦେବା, ଚାଲନ୍ତୁ। ବ୍ରହ୍ମପୁର ପୁରୀ, ପୁରୀ ଟୁ ବ୍ରହ୍ମପୁର, ସବୁଆଡ଼େ ଚିଲିକା, ଯୁଆଡ଼େ ଦେଖିବେ ସିଆଡ଼େ ଚିଲିକା।
ଆଉ ଏଇଟା ଭାବୁଥିବେ ମିଠା ପାଣି ବୋଲି, ଆକ୍ଚୁଆଲି ଟିକେ ମିଠା ପାଣି ନାହିଁ, ଇଏ ହେଉଛି ଲୁଣି ପାଣି। ଲୁଣି ପାଣି ତ ଦେହ ଏଇଥିରେ ଗାଧେଇଲେ ତ ଦେହ କୁଣ୍ଡେଇ ହୁଏ। ସେଇ ତ ଭାଇର ଦୋକାନଟି ବନ୍ଦ ଅଛି। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ସେଇ ଭାଇର ଚିକେନ୍ ଆଉ ଚାଉମିନ୍ ସବୁ କିଛି। ଏବେ ଚାଲନ୍ତୁ ଯିବା। ଏ ମାଛ ଚାଷ ହୁଏ। ପକ୍ଷୀମାନେ କେମିତି ଦେଖନ୍ତୁ, ଉଡ଼ୁଛନ୍ତି କେମିତି, ଆଉ ବହୁତ ସୁନ୍ଦର ଲାଗେ। ଯଦି ଆପଣମାନେ ଆସିବେ ତାହେଲେ ଚିଲିକା ବୁଲିବା ପାଇଁ, ତାହେଲେ ଡିସେମ୍ବର ମାସରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଡର ବି ଲାଗୁଛି ଆଜିକାଲିଆ ସିଷ୍ଟମ୍ ଯେ ବୁଝିପାରୁଥିବେ। ରେବତ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ସପୋର୍ଟ କରନ୍ତୁ ଗରିବ ଭାଇକୁ। ଏଇ ତ ବର୍ଷା, ଏଇଠି ରୁହନ୍ତି ଯେଉଁମାନେ ଏଇଟାକୁ ନିଅନ୍ତି ଲିଜ୍, ସେମାନେ ଏଇଠି ରୁହନ୍ତି ଆଉ ବହୁତ ପଇସା ଖର୍ଚ୍ଚ ଇଏ କରନ୍ତି। ଦୀପକ ଅଛି? ଦୀପକ କୁଆଡ଼େ କାମ କରୁଛି? ଫାଷ୍ଟ ପୋଖରୀ ଦେଖନ୍ତୁ। ଗଲା ଭିତରେ ହନୁମାନ ତ କାହାର କିଛି ପ୍ରୋବ୍ଲେମ୍ କରନ୍ତି ନାହିଁ। ଯାହା ହଉ, ପ୍ରଭୁ ପଳେଇଗଲେ। ଆଉ ତ ଭିଡ଼ିଓ ସୁଟ୍ କଲି, କିନ୍ତୁ କିଛି କିଛି କଲି, ଡର ଲାଗୁଥିଲା। ଆରେ, କୁଆଡ଼େ ନଡ଼ିଆ ଗଛ ନେଇଯାଉଛୁ? ହରପୁରରେ କ'ଣ ପୋତିବା? ଆରେ ୟାର କାମ ନାହିଁ, ଟିକେ ଲାଗୁଥିଲେ ଗୋଟେ ଦିନ। ଆଜି କୋଉଠି ଅଛି? ବଢ଼ିଆ ପାଗ ଥିଲା। ହେଉଛି କେଦାର, ମୋ କ୍ଲାସମେଟ୍ ଏକା। ଆଉ ଟାଟା କହିଦେ। ସେ ଯାଉଛି ନଡ଼ିଆ ଗଛ ପୋତିବାକୁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବେଇ ଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଆସିବ। ଲଭର, ହଁ, କ'ଣ କହୁଛୁ? କିସ୍ ଦିଏ ତାକୁ, କିସ୍ ଦିଏ। ତା ବନ୍ଧୁବାନ୍ଧବ, ତା ଲଭର, ତା ପ୍ରେମିକା। ଆଉ ଗୋଟେ ଆସିଲା କିଏ? ତାର ଏକ୍ସଟ୍ରା ଲଭର ସେଇଟା ପଳେଇଗଲା। ଏ ଦାଦା, କେତେ ଦିନ ରହିବ? ହଁ, କେତେ ଦିନ ରହିବ? କୋଉଦିନ ଯିବ?
କୁଆଡ଼େ ଯିବି?
ଆଜି ପାଇଁ ଭିଡ଼ିଓ ଏତିକି। ଭାଇକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାଇବା ପାଇଁ ଜମା ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ସବସ୍କ୍ରାଇବ୍ ନିହାତି କରିବେ ଆଉ ଭାଇକୁ ସପୋର୍ଟ କରିବେ। ଆଉ ବେଲ୍ ଆଇକନ୍ ବଟନ୍କୁ ଯଦି ଦବାଇ ଦେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଜି ପାଇଁ।